ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରୂପେଶ। ଆମ ସହ ଆଜି ଆସି ଯୋଡ଼ି ହେଇଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ପରିଚୟ କହିଲେ ଫ୍ୟାସନ୍ ଡିଜାଇନର, ଫ୍ୟାସନ୍ ଡିଜାଇନିଂ ୱାର୍ଲଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସିଧାସଳଖ ସ୍ୱାଗତ କରିବାକୁ ଚାହିଁବି ଓଡ଼ିଶାର ଫେମସ୍ ଫ୍ୟାସନ୍ ଡିଜାଇନର ଜୁବିନା ଅଲ୍ଲୀ ମ୍ୟାଡ଼ାମକୁ।
ଓଡ଼ିଶାରେ ଆମର ଡିଜାଇନର୍ସ ମାନେ ଆପଣମାନଙ୍କୁ ଦେଖିଥିବେ, ବହୁତ ଅଛନ୍ତି ଡିଜାଇନର। ନିଜର ଡିଜାଇନ୍ସକୁ ସେମାନେ ଏଇ ପ୍ଲାଟଫର୍ମରେ, ଆମର ଇନଭ୍ୟାକ୍ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଲାରେ different different texture and different different ଡିଜାଇନ୍ସକୁ ନେଇକି ଏଠି ପ୍ରେଜେଣ୍ଟ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ମ୍ୟାମ୍, ଯେଭଳି ଆମର ଦର୍ଶକ ଜାଣିଛନ୍ତି, ଭିଉଅର୍ସ ଜାଣିଛନ୍ତି, ଆପଣ ଏକ ସ୍ୱତନ୍ତ୍ର ଜାଗା ଓଡ଼ିଶାଙ୍କ ବାସୀଙ୍କର ମନରେ ଫ୍ୟାସନ୍ ଡିଜାଇନର ହିସାବରେ ଯାଇଛନ୍ତି। ତାକୁ ତ ନିଶ୍ଚିନ୍ତ ଭାବରେ ଆମେ କ୍ୟାମେରା ଫ୍ରେମ୍ରେ କିଛି କଏଦ କରିବୁ। ତା ଆଗରୁ ଜାଣିବାକୁ ଚାହିଁବୁ ମ୍ୟାଡ଼ାମ୍ ଜୁବିନା ଅଲ୍ଲୀଙ୍କ କିଛି ପର୍ସନାଲ୍ ଲାଇଫ୍ ଉପରେ। ମ୍ୟାମ୍, ମାନେ କିଭଳି ଆପଣ ଏ ଯେଉଁ ଫ୍ୟାସନ୍ ଡିଜାଇନିଂ ଲାଇନ୍କୁ କିମ୍ବା ଫ୍ୟାସନ୍ ଡିଜାଇନର ହେବା ପାଇଁ ମନସ୍ଥ କଲେ କିମ୍ବା ଫ୍ୟାସନ୍ ଡିଜାଇନିଂ ଲାଇନ୍କୁ ବାଛିଲେ?
ମୁଁ ତ ଗୋଟେ ହାଉସ୍ ମେକର୍ ଥିଲି, ଦୁଇଟା ଛୁଆ ଥିଲା। ମୁଁ ମାନେ ଜଷ୍ଟ ଗୋଟେ ଘରଣୀ ହେଇ ମୁଁ ରହିଥିଲି। ଦେନ୍ ମୋର ତ ଆଗରୁ ଟିକେ ଟିକେ ମାନେ ଷ୍ଟିଚିଂ ଉପରେ ନଲେଜ୍ ଥିଲା। ମଦରଠୁ ମୋର ଇନ୍ସପାୟାର୍ଡ଼ ହେଇକି ମୁଁ ଏସବୁ ଟିକେ ଜିନିଷ ମୁଁ କରୁଥିଲି, ଛୋଟିଆ ଛୋଟିଆ ଜିନିଷ। ଦେନ୍ ଏଇ ପ୍ୟାସନ୍କୁ ମୁଁ ଗୋଟେ ପ୍ରଫେସନ୍ ହିସାବରେ ମୁଁ ନେବା ପାଇଁ ମୁଁ ଭାବିଲି। ସେଇଥିପାଇଁ ମୋର ହଜବେଣ୍ଡ ସେ କହିଲେ, ଗୋଟିଏ ପ୍ରଫେସନ୍ ଯେତେବେଳେ କରୁଛ, ତାହେଲେ ଗୋଟିଏ ପ୍ରଫେସନ୍ ମାନେ ଗୋଟେ ଇନଷ୍ଟିଟ୍ୟୁଟ୍ରେ ସେ ଡିଜାଇନ୍ସକୁ ତୁମେ ପ୍ରପରଲି ମାନେ ଏଜୁକେସନ୍ ଫିଲ୍ଡରେ ସେଟାକୁ କମ୍ପ୍ଲିଟ୍ କଲେ ତୁମେ ଗୋଟେ ପରଫେକ୍ଟ ଗୋଟେ ଡିଜାଇନର ହେଇପାରିବ। ଦେନ୍ ମୁଁ 2007ରେ IIFT, International Institute of Fashion ଟେକ୍ନୋଲୋଜିରେ ମୁଁ fashion designing course pass out କରି, ଦେନ୍ 2009ରେ ମୁଁ ମୋର ଅଭିଯାନ ଏଇଟା ଷ୍ଟାର୍ଟ କଲି as a entrepreneur, as a fashion designer. House maker to entrepreneur start କଲି, କାହିଁକି ସମସ୍ତେ ମୁଁ ଘରଣୀ ମାନେ ମୁଁ ଚାହେଁ।
ଦେଖୁଥିଲେ ଏକ ଓଡ଼ିଶାବାସୀଙ୍କ ମନରେ ଯେଉଁ ଏକ ଜୁବିନା ଅଲ୍ଲୀଙ୍କର ଏକ ଯେଉଁ ପ୍ରତିଛବି ଅଛି, ଏକ ଫ୍ୟାସନ୍ ଡିଜାଇନର, ଏକ ଏଣ୍ଟରପ୍ରେନର, ଓମେନ୍ ଏଣ୍ଟରପ୍ରେନର କହିପାରିବା। ତ କହିପାରିବା ଆ ପଛରେ ମିଷ୍ଟରଙ୍କ କିମ୍ବା ହଜବେଣ୍ଡଙ୍କର ଏକ ଗୁରୁତ୍ୱ ଭୂମିକା ରହିଛି।
No doubt, every women, success ଓମେନ୍ରେ ତାଙ୍କର ଘରର ହଜବେଣ୍ଡ ହଉ ୟା ଛୁଆମାନେ ହଉ, ବାପା ମା ହଉ, ସମସ୍ତଙ୍କର ଗୋଟିଏ ମାନେ ଗୋଟିଏ ପଛରେ କେହି ନା କେହି ରହିବେ। କାହିଁକି ୱିଥାଉଟ୍ ତାଙ୍କର ସପୋର୍ଟରେ ଆମେ କେଉଁ ଜିନିଷ ବି କରିପାରିବାନି। କାହିଁ ଏ ଜିନିଷ ମୁଁ ବି ଦେଖିଛି, ମୋର ଘରେ ମୋତେ ସେତିକି ସପୋର୍ଟ, ମୋର ପିଲାମାନେ ହଉ ବା ମୋର ହଜବେଣ୍ଡ ହଉ, ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ ମୋତେ ସପୋର୍ଟ କରିଛନ୍ତି। ଯଦି ଘରେ ମୁଁ ମାନେ ଶୃଙ୍ଖଳା ରହିବନି, ଯଦି ଶାନ୍ତି ରହିବନି, କେଉଁ ଜିନିଷ ବି ଆମେ କରିପାରିବାନି। ସେଇ ଜିନିଷ ମୁଁ ଘରକୁ ବି ଦେଖୁଥିଲି, ଦେନ୍ ବାହାର ଜିନିଷ ବି ମୁଁ ଦେଖିଛି। ଦୁଇଟା ଜିନିଷକୁ ଗୋଟେ ମାନେ ପ୍ରପରଲି ମାନେ ଇକ୍ୱାଲି ତାଙ୍କୁ ଦେଇଛି ଟାଇମ୍ ଆଉ ଇକ୍ୱାଲି ସେଟାକୁ କରିଛି।
ମ୍ୟାମ୍, ସେ ଉପରେ ହିଁ ଆମେ ଏବେ ମାନେ ପଚାରିଥାନ୍ତି ଯେ ଆପଣ ଯେଉଁ କହିଲେ ମ୍ୟାନେଜ୍ କରାଯାଏ ଏକ ପର୍ସନାଲ୍ ଲାଇଫ୍, ଏକ ପ୍ରଫେସନାଲ୍ ଲାଇଫ୍। ପର୍ସନାଲ୍ ଲାଇଫ୍ ଭିତରେ କିଛି ଟ୍ରେଡ଼ିସନାଲ୍ ବି ଏଫେକ୍ଟ ଥିବ, ଯେହେତୁ ଫ୍ୟାସନ୍ ଡିଜାଇନିଂ ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ବିଲଙ୍ଗ କରୁଛି, କିଛି ମାତ୍ରାରେ ଆପଣ ଗ୍ରୁମ୍ ଅପ୍ ହେଉଛନ୍ତି, ବୁଷ୍ଟିଂ ଦେଉଛନ୍ତି, ଆଉଟସାଇଡ଼୍ ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଇଠି କିଛି ନା କିଛି ଟ୍ରେଡ଼ିସନ୍ ଆଉ ପର୍ସନାଲ୍ ଲାଇଫ୍ ଭିତରେ ମାନେ ବାଲାନ୍ସ କରିବାଟା, ପ୍ରଫେସନ୍ ଆଉ ଯେଉଁ ପର୍ସନାଲ୍ ଭିତରେ ବାଲାନ୍ସ କରିବାଟା କେଉଁଠି ନା କେଉଁଠି ଟିକେ ମୁସ୍କିଲ ହେଉଥିବ।
ଆକ୍ଚୁଆଲି ଯେତେବେଳେ ମୁଁ 2009ରେ ଷ୍ଟାର୍ଟ କରିଥିଲି, ନୋ ଡାଉଟ୍ ସେତେବେଳେ ଡିଜାଇନକୁ ଏତେ ଆପ୍ରିସିଏସନ୍ ମିଳୁନଥିଲା। ଫ୍ୟାସନ୍ ଡିଜାଇନରକୁ କିଏ ଏତେ ପସନ୍ଦ ବି କରନ୍ତିନି। ନହେଲେ ସେତେବେଳେ ତ ସମସ୍ତଙ୍କ ମନରେ ଥିଲା ଟେଲରିଂ ଥିଲା, ଆରେ ଆମେ କାହିଁକି ଟେଲର ପାଖରେ ଯାଇକି ସିଲେଇ ଦେବୁନୁ, ଡିଜାଇନର ପାଖକୁ ଗଲେ ସେ ତ ନୋ ଡାଉଟ୍ ପୁରା ଖାଲି କରିଦେବ ଆମର ପକେଟ୍। କିନ୍ତୁ ମୁଁ ଏଇ ଜିନିଷଟାକୁ ସମସ୍ତଙ୍କ ପାଖରେ ରଖିଲି, ଏଭ୍ରି ପର୍ସନ୍, ସମସ୍ତ ମଣିଷମାନେ ଯିଏ ଆମର ରହୁଛୁ ଆମେ ଏଇ ଦୁନିଆରେ, ଏଭ୍ରି ୱାନ୍ ଯେଉଁ କି ଡିଜାଇନର ଆଉଟଫିଟ୍ ପିନ୍ଧିବା ଦରକାର, ତାଙ୍କର ବଜେଟ୍, ତାଙ୍କର ଟେଷ୍ଟ, ତାଙ୍କର ଷ୍ଟାଇଲ୍ ହିସାବରେ। କାହିଁକି ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ କି ସମସ୍ତଙ୍କ ଗୋଟେ ଥିମ୍ ଥାଏ କି ମୁଁ ସେଇ ସେଲିବ୍ରିଟିର ମାନେ ଆଉଟଫିଟ୍ଟା ମୋତେ ବି ମିଳିଯାଉ, କି ସେଇ ଆଇକନ୍ର ଆଉଟଫିଟ୍ଟା ମୋତେ ମିଳିଯାଉ, କି ସେଇ ଯେଉଁ ମୋର ସାମ୍ନା ଘରେ ଯିଏ ଅଛି ତା ଭଳି ଯଦି ମୁଁ ଆଉଟଫିଟ୍ ପିନ୍ଧିଥାଏ। ଏମିତି ସମସ୍ତଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ। ସେଇଥିପାଇଁ ଆପଣମାନଙ୍କ କିଛି ମାନେ ବଜେଟ୍ ଆଣ୍ଡ ଟେଷ୍ଟକୁ କେବେ ବି ମାନେ ନିଜ ଭିତରେ ରଖିବେନି କି ମୁଁ ଏ ଜିନିଷଟା ମୁଁ କରିପାରିବିନି, ମୋର ପଇସା ହେଇପାରିବନି, କି ଏତେ ଅଧିକ ହେଇଯାଉଛି ପଇସା। ନାଇଁ, ସବୁ ଜିନିଷ ହେଇପାରିବ ଆପଣଙ୍କର। ସେମିତି ଆପଣ ଫ୍ୟାବ୍ରିକ୍, ଡିଫରେଣ୍ଟ ଟାଇପ୍ର ଫ୍ୟାବ୍ରିକ୍ ଅଛି, ଫ୍ୟାବ୍ରିକ୍ର କଷ୍ଟିଂ ହିସାବରେ ଆପଣଙ୍କର ସେ ଆଉଟଫିଟ୍ଟା ତିଆରି ହେଇପାରିବ।
ଯେଭଳି ଦେଖୁଥିବା।
ଇସଲାମିକ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ଯେଉଁଠି ଇସଲାମିକର ଏକ ଇଏ ରହିଛି, ମହିଳା ବୁର୍ଖା ଭିତରେ ରହିବା ଦରକାର, ମହିଳାଙ୍କୁ ଘର ଭିତରେ ରହିବା ଦରକାର, ଏକ ବାଉଣ୍ଡ୍ରି ସୀମା ରହିଛି, ଏକ ସୀମିତ ବାଉଣ୍ଡ୍ରି ଭିତରେ ମାନେ କିଛିଟା ବୁଝିପାରୁଛେ କ'ଣ କହୁଛି, ମାନେ କିଛିଟା ସୀମା ରହିଛି। ସେ ସୀମାକୁ ମାନେ ସେ ସବୁ ଟ୍ରେଡ଼ିସନକୁ ପଛରେ ପକେଇ ଆଜିର ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ତ ସେୟା କେତେ କ'ଣ କଷ୍ଟଦାୟକ ରହିଥିଲା, କ'ଣ ଥିଲା ସେ ସମ୍ପୂର୍ଣ୍ଣ ଯାତ୍ରା?
ଦେଖନ୍ତୁ, ସେମିତି ଆପଣ କହିପାରିବେନି ଇସଲାମିକରେ ଅଛି ବୋଲି କିଛି ନାହିଁ। ସମସ୍ତଙ୍କ ଘରେ ଦେଖନ୍ତୁ, ମେଣ୍ଟାଲିଟି ତ ବ୍ରଡ୍ ରଖିବା କଥା। ଏମିତି ନାହିଁ କି ଆଜିକାଲି ଦେଖୁଛନ୍ତି ବହୁତ ଘରଣୀ ମାନେ ଆସି କିଛି ନା କିଛି କରିକି ଆଗକୁ ଆସୁଛନ୍ତି, କାମ କରୁଛନ୍ତି। ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଥାଉଛି। କନଜରଭେଟିଭ ତ ମାନେ ଯେଉଁ ଆମର ଇଣ୍ଡିଆରେ ଏବେ ଟିକେ କନଜରଭେଟିଭଟାକୁ ଟିକେ କମିଛି। ଆଗ ବହୁତ ଥିଲା, ମାନେ ବୋହୂମାନେ କ'ଣ ମୁଣ୍ଡରେ ଦେଇକି ଓଢ଼ଣା ରହିବା କଥା, ସେ ସବୁ ଥିଲା ସେମିତି। ଆଉ ଝିଅମାନେ ବାହାରକୁ ଯାଇକି କାମ କରିବା ମାନେ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ଏବେ ସେଇ ମେଣ୍ଟାଲିଟି ନାହିଁ। ସମସ୍ତେ ଇଚ୍ ଆଣ୍ଡ ମାନେ ସବୁ ଜାଗାରେ, ସବୁ ଫିଲ୍ଡରେ ଆମ ଲେଡ଼ିଜ୍ ମାନେ ଇଏ ଇଞ୍ଜିନିୟର ହଉ, ଡକ୍ଟର ହଉ, ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ହଉ ୟା ପଲିଟିକାଲ ଲାଇନ୍ ହଉ, ଏଭ୍ରି ଫିଲ୍ଡରେ ଆମ ଘରଣୀ ମାନେ ୟା ଲେଡ଼ିଜ୍ ମାନେ ଆଗକୁ ଯାଇଛନ୍ତି। ସେଥିପାଇଁ ଆମେ ମେଣ୍ଟାଲିଟି ଯଦି ବ୍ରଡ୍ ରଖିବା, ସେତେବେଳେ ଆପଣମାନେ ସବୁ ଜିନିଷ କରିପାରିବେ। ମିନ୍ ମେଣ୍ଟାଲିଟି ରଖିଲେ ମାନେ କେଉଁ ଜିନିଷ ସବୁ ଦାୟରା ସବୁଥିରେ, ହଁ ଠିକ୍ ଅଛି, ନୋ ଡାଉଟ୍ ସବୁ ଦାୟରା ଅଛି, ସେଇଟାକୁ ଆମେ କେମିତି ମାନେ ସେ ଯେଉଁ ଜିନିଷ ଆପଣଙ୍କ ଘରେ ଅବଜେକ୍ସନ୍ ଅଛି, ସେଇ ଜିନିଷଟାକୁ ହଁ।
ତ ମ୍ୟାମ୍, କହିପାରିବା କେଉଁଠି ନା କେଉଁଠି ଯେଉଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, ମିଶନ ଶକ୍ତି ଅଛି, ଓମେନ୍ ଏମ୍ପାୱାରମେଣ୍ଟ ଅଛି, ଯଦି ନେରୋ ମାଇଣ୍ଡନେସ୍ ରହିଯାଏ କେଉଁଠି ନା କେଉଁଠି ଏହାକୁ ବି ମାନେ ସଫର ହେବାକୁ ପଡ଼ିବ। ଓମେନ୍ ଏଣ୍ଟରପ୍ରେନର କରିବା ପାଇଁ, ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ ବ୍ରଡ୍ ମାଇଣ୍ଡେଡନେସ୍ ଦରକାର।
ଆମର ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟ କରୁଛି ଲେଡ଼ିଜ୍ ମାନଙ୍କୁ, MSME ସେକ୍ଟରରେ ହଉ, ମାନେ ଗଭର୍ଣ୍ଣମେଣ୍ଟ ତ ବହୁତ ସାରା ସ୍କିମ୍ ଦେଲାଣି, ଲେଡ଼ିଜ୍କୁ ହେଲ୍ପ କରୁଛନ୍ତି। ଆମେ ଛୋଟ ଛୋଟ ଯେଉଁ ଉଦ୍ୟୋଗପତି ମାନେ, ସେମାନଙ୍କୁ କେମିତି ଲୋନ୍ ମିଳିବ, ସବସିଡ଼ି ଦେଉଛି ଓମେନ୍ସକୁ ଏତେ ପରସେଣ୍ଟ, 30% ସବସିଡ଼ି, ପୁଅ ପିଲା ମାନେ ପୁରୁଷମାନଙ୍କୁ 25% ସବସିଡ଼ି। ଗଭର୍ଣ୍ଣମେଣ୍ଟ ସବୁ ଫିଲ୍ଡରେ ଏବେ କେତେ ଆମର MSME stall ଯାକ ଲଗେଇଥିଲେ, ତାଙ୍କ ରିଏମ୍ବର୍ସମେଣ୍ଟ ବି କରିଦେଉଛନ୍ତି। ଆମର ମାନେ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି, ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ସମସ୍ତଙ୍କୁ ସପୋର୍ଟ କରୁଛି। ସେଇ ଜିନିଷଟାକୁ ଆମେ କେମିତି ପ୍ରପର ୱେରେ ନେବା, ସେଟା ଆମ ଉପରେ ଅଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ। ଏବେ କିଛିଟା ଜାଣିବାକୁ ଚାହିଁବା, ଏ ଯେଉଁ ଫ୍ୟାସନ୍ ଡିଜାଇନର ମେଳା ଅଛି, ଆର କ'ଣ ରହିଛି ମ୍ୟାମ୍? ଏ ମେଳାର ସମ୍ପୂର୍ଣ୍ଣ ବିଶେଷତ୍ୱ କ'ଣ ରହିଛି, ଆର ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ରହିଛି? ଆମେ ଯେଭଳି ଦେଖିଥିଲୁ, ଏ ମେଳାରେ ମୁଖ୍ୟତଃ ଭାବରେ ଓମେନ୍ଙ୍କ ଉପରେ ଫୋକସ୍ ଦିଆଯାଇଛି, ଏମ୍ପାୱାରମେଣ୍ଟ ଉପରେ ଫୋକସ୍ ଦିଆଯାଇଛି, ତ କିଛିଟା ତ ଡିଫରେନ୍ସ ଅଛି ଅନ୍ୟ ମେଳାଠୁ।
ସବୁ ଡିଫରେଣ୍ଟ, ବହୁତ ସାରା ଡିଜାଇନର ଆସିକି ଗୋଟିଏ ପ୍ଲାଟଫର୍ମରେ ସେମାନେ ଡିଜାଇନ୍ ଶୋକେସ୍ କରୁଛନ୍ତି। ସେଥିପାଇଁ ଆମର ଇନଭେକ୍ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଲା, ଯେଉଁ ଇନଭେକ୍ରେ ଆମର ସବୁ ଲେଡ଼ିଜ୍ ଏଣ୍ଟରପ୍ରେନର ଅଛନ୍ତି, ଆମେ ଭାବିଲୁ କି ଆମର ଓଡ଼ିଶାରେ ତ ଏତେ ଡିଜାଇନର ଅଛନ୍ତି, ତାହେଲେ ଆମେ କାହିଁକି ନାହିଁ ଲାକ୍ମି ଫ୍ୟାସନ୍ ୱିକ୍ ଭଳି ଆମ ସବୁ ଡିଜାଇନରମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣି ଏକଜୁଟ କରି ଗୋଟିଏ ପ୍ଲାଟଫର୍ମରେ ରହି ତାଙ୍କୁ ତାଙ୍କର ଡିଜାଇନକୁ ଆମେ କେମିତି ଲୋକମାନଙ୍କ ସାମ୍ନାରେ ଆମେ ତାଙ୍କୁ ପ୍ରେଜେଣ୍ଟ କରିବା। ସେଇଥିପାଇଁ ଗୋଟେ ଫର୍ଷ୍ଟ ଟାଇମ୍, ଏଇଟା ଫର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଆମର ଇନଭେକ୍ ଷ୍ଟାର୍ଟ କଲା ଆଉ କଲା। ମାନେ ଆଜିର ଫର୍ଷ୍ଟ ଶୋ ଦେଖିଥିବେ, ଫର୍ଷ୍ଟ ଡେ ଶୋ ଦେଖିଥିବେ, କେମିତି ଥିଲା, ଜବରଦସ୍ତ ଥିଲା ନା ନାହିଁ? ଆମର ଓଡ଼ିଆ ଷ୍ଟାର୍ସ ମାନେ ଆସିଥିଲେ, ଇରଫାନ ପଠାନ ଆସିଥିଲେ, ଗଭର୍ଣ୍ଣମେଣ୍ଟ ଆମର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ ଆସିଥିଲେ, ଆମର ମେୟର ଆସିଥିଲେ, ଆମର ବହୁତ ଜଣ ରିନାଉଣ୍ଡ ପର୍ସନ୍ ଆସିଥିଲେ। ଆମର ସମସ୍ତେ ଆସି ଆମର ଇନୋଗ୍ରେସନ୍ ଟାଇମ୍ରେ ଆସିଥିଲେ, ଆମକୁ ସପୋର୍ଟ କଲେ। ଆମର ଲେଡ଼ିଜ୍ ଏଣ୍ଟରପ୍ରେନର ସବୁ ଗୋଟେ ଷ୍ଟେଜ୍ରେ ବସିକି ଆମେ ଆପଣମାନେ ସବୁ ଦେଖିଥିବେ, ଜବରଦସ୍ତ ଥିଲା ନା ନାହିଁ?
ଆଜି ଯେଉଁ ଏ ଦେଖୁଛୁ, ଯେଉଁ ସକ୍ସେସ୍ ହେଇଛି, ନିଶ୍ଚିତ ଭାବରେ ଜବରଦସ୍ତ ପ୍ରୋଗ୍ରାମ ଥିଲା କହିପାରିବା, ମାଇଣ୍ଡ ବ୍ଲୋଇଂ ପ୍ରୋଗ୍ରାମ ଥିଲା। ଏ ଯେଉଁ ପ୍ରୋଗ୍ରାମ ରହିଛି, ଆଗରୁ ମ୍ୟାଡ଼ାମ୍ ଜୁବିନା ଅଲ୍ଲୀ ବିଭିନ୍ନ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିବେ, କେଉଁଠି ନା କେଉଁଠି ଅନସକ୍ସେସ୍ କିମ୍ବା ଫେଲୁଅର୍ ବି ସହିଥିବେ କିମ୍ବା ଦେଖିଥିବେ। ସେ ଯେଉଁ ଫେଲୁଅର୍ରୁ କଷ୍ଟ ରହିଛି, ଯେଉଁ ଯାତ୍ରା, ମାନେ "Failure is the pillar of success" ବୋଲି ଯେଉଁ କୁହାଯାଏ, ସେ ମନ୍ତ୍ରକୁ କେଉଁଠି ନା କେଉଁଠି ଆପଣ ବି ମାନିବା ପାଇଁ ବାଧ୍ୟ ହୋଇଥିବେ।
ଦେଖନ୍ତୁ, ସବୁ ଜାଗାରେ ସକ୍ସେସ୍ ଅଛି, ଅନସକ୍ସେସ୍ ଅଛି, କିନ୍ତୁ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଆପଣ କହୁନାହାନ୍ତି କେଉଁ ଫିଲ୍ଡରେ ଆପଣଙ୍କୁ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁନି? ସେଥିପାଇଁ ଆପଣ ସେଥିରେ ମନୋବଳକୁ ଆପଣ ତାକୁ କମ୍ କରିବେନି। ସେଇଟା ସବୁ ହର୍ଡଲ୍ସ ଆସିବ, ହର୍ଡଲ୍ସ ୱାନ୍ ବାଇ ୱାନ୍ ଆମେ ପାର କରିକି ଯିବା, ପରିଶ୍ରମ କରିବା, କଷ୍ଟ କରିବା, ସିଓର ଆମେ ଉନ୍ନତି ହେବା। ସମସ୍ତଙ୍କୁ ସବୁ ଫେସ୍କୁ ଆଗକୁ ଫେସ୍ କରିବାକୁ ହିଁ ପଡ଼ିବ।
ସେଥିପାଇଁ ହାର କେବେ ମାନିବେନି, ଆଗକୁ ବଢ଼ିକି ଯିବେ ଆଉ ଭଗବାନ ଆପଣଙ୍କର ମାନେ ଏଇ ପରିଶ୍ରମକୁ ଦେଖିବେ, କଷ୍ଟ ପରିଶ୍ରମକୁ ଆପଣ ସଫଳ ସିଓର ହେବେ।
ବହୁତ ସୁନ୍ଦର ମେସେଜ ମ୍ୟାଡ଼ାମ୍। ଶେଷରେ କେବଳ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଜୁବିନା ଅଲ୍ଲୀ ଆଜି ଓଡ଼ିଶା ଲୋକଙ୍କ ମନରେ ଏକ ଘର ବାନ୍ଧି ପାରୁଛନ୍ତି, ଲୋକଙ୍କୁ ସୁନ୍ଦର କରାଉଛନ୍ତି, ଆଉଟଫିଟ୍ ଦେଉଛନ୍ତି, ଲୋକଙ୍କୁ ଯେଉଁ ସୁନ୍ଦର କରାଉଛନ୍ତି, ଆପଣ ବି ଯେଉଁ ମ୍ୟାମ୍ ସୁନ୍ଦର ଅଛନ୍ତି, ଫିଟ୍ ଅଛନ୍ତି, ତା ରହସ୍ୟ କ'ଣ?
ଆପଣଙ୍କର ସମ୍ମାନ, ଆପଣଙ୍କର ସ୍ନେହ, ଆପଣମାନଙ୍କର ହିଁ ସବୁ ଯେଉଁ ଓଡ଼ିଶାବାସୀ ଯେଉଁ ମୋତେ ଯେଉଁ ରେସ୍ପେକ୍ଟ ଦେଇଛନ୍ତି, ଯେଉଁ ସ୍ନେହ ଦେଇଛନ୍ତି, ଯେଉଁ ମୋ କାମକୁ ଏପ୍ରିସିଏସନ୍ କରିଛନ୍ତି, ସେଇଟା ହିଁ ମୋର। ଆଉ ତାଙ୍କ ବିନା ତ ମୁଁ କରିପାରିବିନି କିଛି। ସେମାନେ ହିଁ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ଏ ପର୍ଯ୍ୟନ୍ତ ଅଛି ଆଉ ଆଗକୁ ବି ରହିବି ଆଉ ଆଗକୁ ବି ସମସ୍ତଙ୍କୁ ମୁଁ ସେଇଭଳି ମୁଁ ବି ସମସ୍ତଙ୍କୁ ସପୋର୍ଟ କରିବି।
ତ ଓଡ଼ିଶାବାସୀଙ୍କ ସ୍ନେହ ହିଁ ମ୍ୟାଡ଼ାମ୍ ଜୁବିନା ଅଲ୍ଲୀଙ୍କ ଫିଟ୍ ଆଣ୍ଡ ସୌନ୍ଦର୍ଯ୍ୟର ରହସ୍ୟ ବୋଲି କହିପାରିବା।
ସିଓର।
ତ ଯେଭଳି ଦେଖୁଥିଲେ, ଆମ ସହ ସିଧାସଳଖ ଆଲୋଚନାରେ ଆସି ଯୋଡ଼ି ହୋଇଥିଲେ ଓଡ଼ିଶାର ରିନାଉଣ୍ଡ ଫ୍ୟାସନ୍ ଡିଜାଇନର କହିପାରିବା ଜୁବିନା ଅଲ୍ଲୀ, ଯିଏକି ନିଜର ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ, ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଅଛି କିମ୍ବା ଯେଉଁ ଓମେନ୍ର ଏଣ୍ଟରପ୍ରେନର କ୍ରିଏଟ୍ କରିବା ପାଇଁ ନେରୋ ମାଇଣ୍ଡନେସ୍ ଛାଡ଼ିକି ବ୍ରଡ୍ ମାଇଣ୍ଡ ହେବା ଦରକାର, ସୋସାଇଟିକୁ ବି କିଛିଟା ନିଜ ମେଣ୍ଟାଲିଟିକୁ ଚେଞ୍ଜ କରିବା ଦରକାର। ଏ ସୁନ୍ଦର ବାର୍ତ୍ତା ସହ ଦର୍ଶକଙ୍କୁ ମଧ୍ୟ ଅନ୍ୟ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ, ଯେକୌଣସି ଜାଗାରେ ସକ୍ସେସ୍ ଅଛି, କେଉଁଠି ନା କେଉଁଠି ଫେଲୁଅର୍ ବି ଅଛି, ତ ଫେଲୁଅର୍କୁ ନ ଡରି ସକ୍ସେସ୍କୁ ସାମ୍ନା କରିକି ଆଗକୁ ବଢ଼ି ଚାଲିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।